ଭୂତ ପ୍ରେତର ଅନେକ କାହାଣୀ ଆପଣମାନେ ଶୁଣିଥିବେ। ଏକଥା ସତ ଯେ ଭୂତ ପ୍ରେତ ଭଳି ଅନ୍ଧବିଶ୍ୱାସର ଥିଓରିରୁ ସମସ୍ତେ ଦୂରରେ ରହିବା ଉଚିତ। ହେଲେ ଆଜି ଆମେ ଏଭଳି ଏକ କାହାଣୀ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ପ୍ରେତାତ୍ମାର ଥିଓରି ଉପରେ ଆଧାରିତ। ଅନ୍ଧବିଶ୍ୱାସ କେବେ ବି ଗ୍ରହଣୀୟ ନୁହେଁ, କିନ୍ତୁ ଘଟଣାର ଏମିତି କିଛି ଦିଗ ରହିଛି ଯାହା ଯେତିକି ଚାଞ୍ଚଲ୍ୟକର ସେତିକି ସନ୍ଦେହଜନକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଜଣେ ମୃତ ବ୍ୟକ୍ତିଙ୍କ ଆତ୍ମା ତାଙ୍କ ପତ୍ନୀଙ୍କ ଶରୀରରେ ପ୍ରବେଶ କରି ମୃତ୍ୟୁର ପୁରା କାହାଣୀ ବଖାଣିଥିବା ଅଭିଯୋଗ ହୋଇଛି। ଜୁଲାଇ 1 ତାରିଖ ଦିନ ପାଟକୁରାର ସୁବୋଧ କୁମାର ନାୟକଙ୍କ ମୃତଦେହ ଗାଁ ଦାଣ୍ଡରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଏହା ଆତ୍ମହତ୍ୟା ନା ହତ୍ୟା, ସେ ନେଇ ସନ୍ଦେହ ବଢୁଥିବା ବେଳେ ଲୋକଙ୍କୁ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଗତ 5 ତାରିଖ ଦିନ ସୁବୋଧଙ୍କ ପ୍ରେତାତ୍ମା ତାଙ୍କ ପତ୍ନୀଙ୍କ ଶରୀରରେ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ଏମିତିକି ବାରମ୍ବାର ଅଚେତ ହୋଇ ନିଜ ପତ୍ନୀଙ୍କ ମୁହଁରେ ମୃତ୍ୟୁର କଥା ବଖାଣୁଥିବା ଭଳି ଏକ ଭିଡିଓ ବି ସାମ୍ନାକୁ ଆସିଛି। ଆଧୁନିକ ସମାଜରେ ଓ ବିଜ୍ଞାନ ଯୁଗରେ ଭୂତ ପ୍ରେତର କାହାଣୀ ଏକ ଅନ୍ଧବିଶ୍ୱାସ, କିନ୍ତୁ ପାଟକୁରାରେ ପ୍ରେତାତ୍ମା ମୃତ୍ୟୁର ପୁରା ଘଟଣାକ୍ରମ ବଖାଣିବା ସହ ସୁବୋଧକୁ କେମିତି ହତ୍ୟା କରାଯାଇଥିଲା ସେ ନେଇ କାହାଣୀ କହିଛି ପ୍ରେତାତ୍ମା ବୋଲି ଗାଁ ଲୋକେ ଦାବି କରିଛନ୍ତି। ଏହା ସହ ଏହି ଥିଓରି ଆଧାରରେ ପୁଲିସରେ ବି ଏତଲା ହୋଇଛି। ପ୍ରେତାତ୍ମାର କାହାଣୀ କହୁଛି ଯେ ସୁବୋଧ ରଙ୍ଗ ମିସ୍ତ୍ରୀ ଥିଲେ ଓ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ସେ ରଙ୍ଗ କାମ କରୁଥିଲେ। ହେଲେ ରଙ୍ଗ କାମ ବାବଦର 45,000 ଟଙ୍କା ବକେୟା ରଖିଥିଲେ। ବାରମ୍ବାର ସେ ଟଙ୍କା ମାଗିବାକୁ ଯାଉଥିବାରୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଘର ମାଲିକ। 1 ତାରିଖ ରାତିରେ ଯେତେବେଳେ ସୁବୋଧ ତାଙ୍କୁ ଟଙ୍କା ମାଗିଥିଲେ, ସେତେବେଳେ ସେ ତାଙ୍କୁ ହତ୍ୟା କରିଥିବା କୁହାଯାଉଛି। ଏମିତିକି କିଛି ଲୋକଙ୍କ ସହାୟତାରେ ଏକ ଖୁଣ୍ଟରେ ଦଉଡ଼ି ବାନ୍ଧି ତାଙ୍କୁ ମାରି ଦିଆଯାଇଥିବା ବି ଅଭିଯୋଗ ହୋଇଛି।
ଜମା ଛାଡ଼ିବିନି। ସିଏ ମତେ ଆଜି ଏତେ ଅବସ୍ଥା କରିଛି, ମୋ ପଇସା ଦେଲାନି, ମୁଁ ତାକୁ କଦାପି ହେଲେ ଛାଡ଼ିବି ନାହିଁ ସେ ମିଟିକ ଦାସକୁ।
ଆଉ ଯିଏ ରସି ନେଇଗଲା ତାକୁ?
ସିଏ କଣ କମ ଘଡ଼ିଆଳ? ଖାଲି ତାରେ ଗପୁଛି ସବୁ କଥା, ମିଛ ସତ ଅଧେ ଗପି ଯାଉଛି। କହୁଛି ତାଙ୍କର ଦେଖିଲେ ଆସିଲେନି ନା, ଏଟା ମିଛ ସବୁ।
ପ୍ରେତାତ୍ମାର କାହାଣୀ ସହ ପୁଲିସର ତଦନ୍ତ ବି ଆରମ୍ଭ ହୋଇଛି। ଅଭିଯୋଗ ଅନୁସାରେ ସୁବୋଧଙ୍କ ମୃତଦେହ ମିଳିବା ପରେ ବିନା ଶବ ବ୍ୟବଚ୍ଛେଦରେ ତାଙ୍କ ଅନ୍ତିମ ସତ୍କାର କରାଯାଇଥିଲା। ଆଉ ଏହାପରେ ଯେତେବେଳେ ପ୍ରେତାତ୍ମାର କାହାଣୀ ଆସିଲା, ତାପରେ ସୁବୋଧଙ୍କ ମୃତ୍ୟୁ ନେଇ ପାଟକୁରା ଥାନାରେ ଏତଲା ବି ଦିଆଯାଇଥିଲା। ଏମିତିକି ଆଜି ପୁଲିସ ସୁବୋଧଙ୍କ ଶରୀରର ଦାହ ହୋଇଥିବା ସ୍ଥାନରେ ପହଞ୍ଚି ତଦନ୍ତ କରିଛି। ସେପଟେ ଘରର ଭିନ୍ନ ଭିନ୍ନ ଲୋକଙ୍କ ଭିତରେ ସୁବୋଧଙ୍କ ଆତ୍ମା ପ୍ରବେଶ କରିଥିବା ବି ଅଭିଯୋଗ ହୋଇଛି। ଆମେ ଏଠି ସ୍ପଷ୍ଟ କରିବାକୁ ଚାହିଁବୁ ଯେ କନକ ନ୍ୟୁଜ୍ କୌଣସି ପ୍ରକାରର ଅନ୍ଧବିଶ୍ୱାସରେ ବିଶ୍ୱାସ ରଖେ ନାହିଁ, କିନ୍ତୁ ପ୍ରେତାତ୍ମାର ଥିଓରି ଆସିବା ଓ ଏହାକୁ ଆଧାର କରି ପୁଲିସରେ ଏତଲା ଦିଆଯିବା ଏକ ଚାଞ୍ଚଲ୍ୟକର ଦିଗ ସୃଷ୍ଟି କରୁଛି। ଏଣୁ କେବଳ ଘଟଣାର ଚାଞ୍ଚଲ୍ୟକର ଦିଗକୁ ଉପସ୍ଥାପିତ କରିବା ସହ ବୈଜ୍ଞାନିକ ତତ୍ତ୍ୱ ଓ ପୁଲିସର ଦକ୍ଷ ତଦନ୍ତ କେମିତି ଘଟଣାର ସତ୍ୟାସତ୍ୟକୁ ସାମ୍ନାକୁ ଆଣିବ, ସେ ନେଇ ଆମେ ଖବର ପ୍ରସାରଣ କରୁଛୁ। ଏହାରି ଭିତରେ ଆଉ ଏକ ବଡ଼ ଦିଗ ବି ସାମ୍ନାକୁ ଆସିଛି, ଯେତେବେଳେ ପ୍ରେତାତ୍ମା ନିଜ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ବି କହୁଛି। ଏମିତିକି ହତ୍ୟାକାଣ୍ଡ ଥିଓରି ବଖାଣିବା ବେଳେ ବାରମ୍ବାର ମହିଳା ଜଣକ ଅଚେତ ହେଉଥିବା ବି ଦେଖିବାକୁ ମିଳିଛି।
କଣ ଦେଖି କହ, ମୁଁ ଉପାୟ କରୁଛି। ମୁଁ ସେଇ ଛକରେ ରହିବି। ସେ ମିଟିକ ଦାସକୁ ଦିନେ ନା ଦିନେ ତା ଦାଗେ ଦେବି, ଦେଖିବୁ।
ମିଟିକ ଦାସକୁ ଦବୁ?
ତାକୁ ଏକାଠିଆ କାହିଁକି? ଆଉ ଯିଏ ରହିଲେ?
ସେଇଠୁ ଆଉ ଯିଏ ରହିଲେ?
ଆଉ ଯିଏ ରହିଲେ ତାଙ୍କ ଖବର ବୁଝା। ତପନ ସାହୁ। ତପନ ସାହୁ ସିଏ ଏକ ନବ ଘଡ଼ିଆଳ ହଉଛି। ସେ ମିଟିକ ଦାସ ଠାରୁ ଆହୁରି ଘଡ଼ିଆଳ ସେ ତପନ।
ପ୍ରେତାତ୍ମା କହୁଛି ହତ୍ୟା ହୋଇଛି, ପୁଲିସ କହୁଛି ତଦନ୍ତ ଚାଲିଛି। ହେଲେ ଏହାରି ଭିତରେ କିଛି ଏଭଳି ଦିଗ ରହିଛି ଯାହା ବେଶ ଗୁରୁତ୍ୱପୂର୍ଣ୍ଣ। ଭୂତ ପ୍ରେତ ଓ ପ୍ରେତାତ୍ମାର କାହାଣୀ ଏକ ଅନ୍ଧବିଶ୍ୱାସ। ବେଳେବେଳେ ମାନସିକ ଚାପରେ ରହି ଅନେକ ଅକୁହା କଥା ଅସଚେତନ ବା ଅଚେତ ଅବସ୍ଥାରେ ସାମ୍ନାକୁ ଆସେ। ପ୍ରେତାତ୍ମାର ଅତିରଞ୍ଜିତ କାହାଣୀ ମନସ୍ତତ୍ତ୍ୱ ବିଜ୍ଞାନର ଏକ ଦିଗ ସହ ବି ଯୋଡ଼ି ହୋଇ ରହିଛି। ପ୍ରେତାତ୍ମାର ପ୍ରବେଶ ଯେତିକି ଅତିରଞ୍ଜିତ ଲାଗୁଛି, ସନ୍ଦେହଜନକ ମୃତ୍ୟୁ ପରେ ବ୍ୟବଚ୍ଛେଦ ନ ହେବା ବି ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତରବରିଆ ଭାବେ ପୋଡ଼ା ଯାଇଥିବା ନେଇ ସନ୍ଦେହ କରୁଛି। ସୁବୋଧଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାହା ଜାଣିବା ପୁଲିସ ପାଇଁ ଏକ ବଡ଼ ଆହ୍ୱାନ। ଆମେ ପୁଣି ଥରେ ଅପିଲ କରୁଛୁ, ଅନ୍ଧବିଶ୍ୱାସକୁ ଭରସା କରନ୍ତୁ ନାହିଁ, ବରଂ ବିଧି ବ୍ୟବସ୍ଥା ଅନୁସାରେ ପୁଲିସର ସାହାଯ୍ୟ ନେଲେ ହୁଏତ ଜଟିଳ ପରିସ୍ଥିତିକୁ ସାମ୍ନା କରିବା ଭଳି ପରିସ୍ଥିତି ଆସିନପାରେ।